ନାଇଁ ହେଲା କି ରହି ନାଇଁ ହେଲା। ଆରେ ଏ କି ସୁନ୍ଦର ମନୁଜନ ପାଣି ପଡ଼ିଗଲା।
ଆରେ ତୋତେ କହି ନାଇଁ ହେଲା କି ସହି ନାଇଁ ହେଲା, ପୁରନ୍ଦର ପରେ 100 ଟକି ମାନେ ମରେଇ ହେଲା।
ଆରେ ଏ କି ସୁନ୍ଦର ମନୁଜନ ପାଣି ପଡ଼ିଗଲା।
ଭଲ କରି ବଜା। ହେଟା କିଏ ବଜେଇ ଯାଇ ଜାଣିଛୁ କି ନି? ହେଟା ସଞ୍ଚାର ବାହକ ଗଣପତ୍ର ବାଦ୍ୟ ହେଟା। ବିଜୟ ହଉଛେ। ଉଠେ କୁନ୍ଦୁରି ନା ବୁଆ। ପୁରା ମାଟ ହେଇଯିବୁ। କେତେ ପଇସା ମରେ ହେବୁ ଦେଖୁଛେ ଆଜି। ବିଷ ତ ବଜେଇ ଜାଣୁଛି ହୋ ବିଷ କେନ୍ ଗୀତେ କହ ତ। ଇତି ହଉଛେ ଖାଲି।
ତ ବୀର ହନୁମାନ ବାବୁ।
ଆମର ଆଜ୍ଞା ମାନେ କିଏ ୟୁଟ୍ୟୁବ ନାଇଁ ଦେଖବା। ପୁରନ୍ଦର କେନ୍ତା ଧେତିଡ଼ିଆ ବାହାରୁଛେ କିଏ ହେଲେ ଚିହ୍ନି କେ।
ଆଚ୍ଛା ନାମ ଗାଇବନ। ରାମ ନାମ ଗାଇ ହନୁ ଶୂନ୍ୟ ଉଡ଼ିଗଲା ରେ। କାଣା କଲା? ଆର୍ ରାବଣ ଦୂତ ହେଲା ରେ।
ତୁଇ କାହିଁ ଆଲା ରେ ଲିବିଷ୍ଟିକ୍? ଏ ପିଲେ, ଆମର ଭାଇକେ ଗୋଟେ ପ୍ରଶ୍ନ ଦେମି ଆଜ୍ଞା ମାନେ। ଅନ୍ତର୍ଲିପି ପ୍ରଶ୍ନ। ଲେଖକ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ବିଷକଣ୍ଠ ବୋଲି ବୋଲନ୍ତି ଯାହାକୁ, ସେ କି ଅପରାଧ କଲା? କିଷ୍କିନ୍ଧା ଈଶ୍ୱର ବାଲି ମହାବୀର ସୀତାଙ୍କୁ ଚୋରାଇ ନେଲା। ସେ ମାନ ଗୋବିନ୍ଦ କଂସାସୁର ବଧି ଅଯୋଧ୍ୟାରେ ଦଣ୍ଡଧର। ବାର ବାର କ୍ଷରେ ଅର୍ଥ ଯେ ହୋଇବ, କହେ ଭଞ୍ଜ ବୀର ବରବର। କଥା କହିଲା ବେଳକେ ପିଲାମାନେ ନା ରଡ଼ବ ଟିକେ ଆଜ୍ଞା ଆମକୁ ଶୁଣିଦେବ। ଆଜ୍ଞା, ବିଷକଣ୍ଠ ବୋଲି ବୋଲନ୍ତି ଯାହାକୁ, ସେ କି ଅପରାଧ କଲା? କିଷ୍କିନ୍ଧା ଈଶ୍ୱର ବାଲି ମହାବୀର ସୀତାଙ୍କୁ ଚୋରାଇ ନେଲା। ସେ ମାନ ଗୋବିନ୍ଦ କଂସାସୁର ବଧି ଅଯୋଧ୍ୟାରେ ଦଣ୍ଡଧର। ବାର ବାର ଅକ୍ଷରେ ଅର୍ଥ ଯେ ହୋଇବ, କହେ ଭଞ୍ଜ ବୀର। ତୁଇ କାଣା କରବୁ? ତୋର ସବ ମେଢି ବିକିକିରି ବହି ଘିନଲା ବୋଲି ସୋର୍ ନା ପାଉ।
ଆର୍ ସୁନା ଲଙ୍କା ଚାରି ଖଣ୍ଡ। ଆରେ ବାବା ଭୋଳାନାଥ ହେ ହନୁମନ୍ତ ମୋର୍ ସେ ଚରଣ ଲଭିଛେ। ଅସୁର ମାନେ କେହି ବୁଝି ନାଇଁ ପାରେ, ପ୍ରଭୁ ସେ ସେବା କରୁଛେ। କାହିଁକି ପଡ଼ିଗଲା?